ଅନୁଭବ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର, ତାଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ବର୍ଷ ରିଲିଜ୍ ହେବାକୁ ଯାଉଛି ଅନୁଭବଙ୍କର ଅପକମିଂ ମୁଭି କୁହୁଡ଼ି ସତ ମିଛ, ଯାହାର କି ରିସେଣ୍ଟଲି ଏହି ସିନେମାଟିର ଏକ ମନ୍ଦିରରେ ଶୁଭ ମୁହୂର୍ତ୍ତ ହେଇସାରିଛି। ସିନେମାର ୟଙ୍ଗ ଡ୍ୟାସିଂ ଡାଇରେକ୍ଟର ଅଜୟ ପାଢ଼ୀ ମୁଭି କୁହୁଡ଼ିର ମୁହୂର୍ତ୍ତକୁ ନେଇ ତଥା ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ଇନଫର୍ମେସନ୍ ଦେଇଛନ୍ତି। ଆପଣମାନେ ତ ଜାଣିଥିବେ କି ସିନେମାର ଫର୍ଷ୍ଟ ଲୁକ୍ ପୋଷ୍ଟର ଆସିଲା ପରେ କେମିତି ଓଲିଉଡ଼ ତଥା ସୋସିଆଲ ମିଡ଼ିଆରେ ଅନୁଭବଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଥିଲା। ତ ପୁଣି ଥରେ ଏହି ସିନେମାକୁ ନେଇ ଏକ ବଡ଼ ଅପଡେଟ୍ଟି ଆସିଛି। ସିନେମାରେ ଲିଡ୍ କାଷ୍ଟରେ ଅନୁଭବ ଥିଲାବେଳେ ତାଙ୍କ ବିପକ୍ଷରେ ନାୟିକା ରହିପାରନ୍ତି ଟ୍ରେଣ୍ଡିଂ ଆକ୍ଟ୍ରେସ୍ ସୁପ୍ରିୟା। ସୁପ୍ରିୟା ଅନୁଭବଙ୍କୁ ତ ଆପଣମାନେ ବିଜୁବାବୁ ସିନେମାରେ ଦେଖିସାରିଛନ୍ତି। ତ କୁହୁଡ଼ି ସତ ମିଛରେ ବି ଏହି ଯୋଡ଼ି ରହିଲେ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିବ। ସିନେମାରେ ଅନୁଭବଙ୍କର ଡିଫରେଣ୍ଟ କ୍ୟାରେକ୍ଟର ରହିଛି। ସେ ଏକ ଆଡଭୋକେଟ୍ ଚରିତ୍ରରେ ନଜର ଆସୁଛନ୍ତି। ପୁଣି ଅନୁଭବଙ୍କର ଆଉ କେତୋଟି ସିନେମା ଅଲିଉଡ଼ରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯେମିତିକି ରାବଣ ଏବଂ ଚାରିଧାମ। ସିନେମାର ସୁଟିଂ ଆରମ୍ଭ ହେଇ ଖୁବ୍ ଶୀଘ୍ର ଏହି ବର୍ଷ ସାରା ଓଡ଼ିଶାରେ ରିଲିଜ୍ ହେବ। ତାହେଲେ ସିନେମାରେ ଅନୁଭବଙ୍କ ସହ ସୁପ୍ରିୟାଙ୍କ ଯୋଡ଼ି କେମିତି ଲାଗିବ ବା ଅନ୍ୟ କେଉଁ ହିରୋଇନକୁ ଅନୁଭବଙ୍କ ସହ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।